ନମସ୍କାର, ମିଲି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିଟି ହେଲା ଡାଲମା। ଏଠି ମୁଁ ପ୍ରେସରରେ ପାଣି ଦେଇ ଦେଇଛି। ଯାହା ବି ପରିବା ଥିଲା ଏଠି ମୁଁ ଭଲ ଭାବରେ କାଟିକି ଧୋଇକି ନେଇ ଆସିଛି। ଆଳୁ, ଖମ୍ବା ଆଳୁ, ବାଇଗଣ, ଝୁଡ଼ଙ୍ଗ, ଛୁଇଁ ଏସବୁକୁ କାଟିକି ଭଲ ଭାବରେ ଧୋଇକି ନେଇ ଆସିଛି। ହରଡ଼ ଡାଲି, ଚାଲନ୍ତୁ ଏହାକୁ ଧୋଇକି ପକାଇଦେବା। ପାଣି ଫୁଟିଗଲା ପରେ ପରିବା ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଦୁଇଟି ସିଟି ଦେଇଦେବା। ଚାଲନ୍ତୁ ଡାଲମା ଫୁଟେଇବା ପାଇଁ ବାଡ଼ିରୁ କଞ୍ଚା ଲଙ୍କା ଆଣିବା। ଆଳୁକୁ ଛାଡ଼ିଲେ ବାଡ଼ିରେ ସବୁ ପ୍ରକାରର ପରିବା ମିଳେ, ସବୁ ପ୍ରକାରର ଗଛ ଲାଗିଥାଏ। ଦେଖନ୍ତୁ, ଏବେ ତ ଛୋଟ ଛୋଟ ହେଇଛି ଗଛ, ଏବେ ଏବେ ଲାଗିଛି। ଏଠି ମୁଁ ଅଦା ନେଇଯାଇଛି, କଞ୍ଚା ଲଙ୍କା, ରସୁଣ, 2 3ଟା ତେଜପତ୍ର, ଟମାଟୋ, ପିଆଜ ଏସବୁକୁ ଆମେ ଡାଲମା ଫୁଟାଇବା ପାଇଁ ପ୍ରସ୍ତୁତ କରିଛି। ଅଳ୍ପ କିଛି ମୁଁ ଏଠି ଜିରା ଭାଜି ନେଉଛି। ଡାଲମାରେ ଜିରା ଭାଜିକି ଦେଲେ ଭଲ ବାସ୍ନା ଆସିଥାଏ। ମୁଁ ଏଠି ଅଳ୍ପ ତେଲ ପକାଇକି ଫୁଟଣ ଦେଇଦେଇଛି, ଜିରା ଲଙ୍କା ସୋରିଷ ପକାଇକି ଏଠି ପିଆଜ ତେଜପତ୍ର ପକାଇ ଦେଇଛି। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମୁଁ ଏଠି ଅଦା ରସୁଣ ଛେଚି ଦେଇଥିଲି, ଏଥିରେ ଦେଇଦେବା। ମୁଁ ଏଠି ଧନିଆ ପାଉଡ଼ର, ଅଳ୍ପ ଟିକିଏ ଗରମ ମସଲା, ଅଳ୍ପ ଟିକିଏ ଘର ତିଆରି ମସଲା ପକାଇ ଦେଇଛି। ଟମାଟୋ ବି ଦେଇଦେଉଛି। ଏହାକୁ କିଛି ସମୟ ଆମେ କଷିଦେବା। ଏବେ ହେଇଗଲା, ଏଥିରେ ଆମେ ଡାଲମା ଦେଇଦେବା। ଯେଉଁ ପୂର୍ବରୁ ଜିରା ଭାଜିକି ରଖିଥିଲେ, ଏଥିରେ ଆମେ ଟିକେ ଫୁଟିଗଲା ପରେ ଦେଇଦେବା ଏହାକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।